ବାପା ମୋକିମଙ୍କ ରାସ୍ତାରେ ସୋଫିଆ। ନୂଆବର୍ଷ ଶୁଭେଚ୍ଛା ହୋର୍ଡ଼ିଂରୁ ହଟିଲା ହାତ ଚିହ୍ନ। ହୋର୍ଡ଼ିଂରେ ନାହିଁ କୌଣସି କଂଗ୍ରେସ ନେତାଙ୍କ ଫଟୋ। ନୂଆବର୍ଷ ପୂର୍ବରୁ କଂଗ୍ରେସ ରାଜନୀତିରେ ନୂଆ ମୋଡ଼। ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡ଼ିଂରେ ହାତ ଚିହ୍ନ ନାହିଁ। ସୋଫିଆଙ୍କ ହୋର୍ଡ଼ିଂରେ ଦଳୀୟ ଚିହ୍ନ ନାହିଁ କି କଂଗ୍ରେସ ନେତୃତ୍ୱଙ୍କର ଫଟୋ ମଧ୍ୟ ନାହିଁ। ପୋଷ୍ଟରରେ କେବଳ ରହିଛି ପୂର୍ବତନ ବିଧାୟକ ତଥା ସୋଫିଆଙ୍କ ବାପା ମହମ୍ମଦ ମୋକିମଙ୍କ ଫଟୋ ଓ ସୋଫିଆ ଫିରଦୌସଙ୍କ ଫଟୋ। କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ହୋର୍ଡ଼ିଂକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ କିଛିଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କଂଗ୍ରେସ ନେତୃତ୍ୱ ଓ ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ଏହାକୁ ବିଶୃଙ୍ଖଳିତ ଆଚରଣ ଦର୍ଶାଇ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏହାପରେ ମୋକିମ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ସହ ମୋକିମଙ୍କ ବିବାଦ ଓ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଭିତରେ ସୋଫିଆଙ୍କର ଏହି ହୋର୍ଡ଼ିଂ ଚର୍ଚ୍ଚାକୁ ଅଧିକ ସରଗରମ କରିଛି। ଏଭଳି ପୋଷ୍ଟର ମାରି ବାପାଙ୍କୁ ଦଳ ବହିଷ୍କାର କରିବା ପରେ ସୋଫିଆ ମଧ୍ୟ ଆଉ କଂଗ୍ରେସ ସହ ନାହାନ୍ତି ବୋଲି ଏକ ସନ୍ଦେଶ ଦିଆଯାଇଥିବା କୁହାଯାଉଛି। ସେପଟେ ଏସବୁ ଚର୍ଚ୍ଚା ଭିତରେ ଏହି ହୋର୍ଡ଼ିଂକୁ ନେଇ ମୁହଁ ଖୋଲିଛନ୍ତି ନିଜେ ମୋକିମ। କହିଛନ୍ତି, ମୁଁ କଟକର ବିଧାୟିକା ଥିଲି, ମୋ ପରେ ଏବେ ସୋଫିଆ ବିଧାୟିକା ଅଛନ୍ତି। ମୋ ଶୁଭେଚ୍ଛୁ ସମର୍ଥକମାନେ ସୋଫିଆଙ୍କ ସହ ମଧ୍ୟ ରହିଛନ୍ତି। ତେଣୁ କେହି ଶୁଭେଚ୍ଛୁ ଏହି ହୋର୍ଡ଼ିଂ ଲଗାଇଥାଇ ପାରନ୍ତି। ତେବେ ଏହି ହୋର୍ଡ଼ିଂକୁ ନେଇ ହେଉଥିବା ଚର୍ଚ୍ଚା ସବୁକୁ ମୋକିମ ଏଡ଼ାଇ ଯାଇଥିବା ବେଳେ ଏହା ରାଜନୈତିକ ମହଲକୁ କିନ୍ତୁ ସରଗରମ କରିଛି। ସେପଟେ ସୋଫିଆଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।